ଆଜିର ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅବସରରେ ଉଦ୍ଘାଟନୀ ଦିବସକୁ, ଉଦ୍ଘାଟନୀ ମୁହୂର୍ତ୍ତକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଉଦ୍ଘାଟନ କାର୍ଯ୍ୟ ଆରମ୍ଭ କରିବା। ମୁଁ ଅନୁରୋଧ କରିବି ଆମର ଶିକ୍ଷାନୁଷ୍ଠାନର ସମ୍ପାଦକ ମହୋଦୟ ଏବଂ ଆମର ଜିଲ୍ଲା ପ୍ରଭାରୀ।
ଦୀପं ज्योति परं ज्योति, ଦୀପं ज्योति जनार्दन, ଦୀପ ହରତୁ ମେ ପାପं, ଦୀପं ज्योति ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟ ସୁଖ ସମ୍ପଦ, ଦେଶବୁଦ୍ଧି ବିନାଶାୟ, ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ, ଗୁରୁଜ୍ୟୋତି ନମସ୍ତୁତେ।
ଆଜିର ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାର ଶୁଭ ଉଦ୍ଘାଟନ କରିଥିବା ଆମ ଅନୁଷ୍ଠାନର ସମ୍ପାଦକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର ଏହି ବିଜ୍ଞାନ ମେଳାରେ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି, ସେଇମାନଙ୍କ ପାଇଁ ଦୁଇ ପଦ ଉଦ୍ବୋଧନ ଦେବା ହେବେ।
ସମ୍ମାନନୀୟ ରାଜ୍ୟ ଆମ ଜିଲ୍ଲାସ୍ତରୀୟ ଆସିଥିବା ଆମ ଭାଇ, ସଂସ୍ଥାନରୁ ଆସିଥିବା ଭାଇ, ଆଉ ବିଭିନ୍ନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଆସିଥିବା ଗୁରୁଜୀ ଗୁରୁମା, ଛାତ୍ରଛାତ୍ରୀ ଏବଂ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ସମସ୍ତଙ୍କୁ ଏ ଖୁସି ମୁହୂର୍ତ୍ତରେ ଧନ୍ୟବାଦ ଦେଉଛି। ଆଉ ଆଜିର କାର୍ଯ୍ୟକ୍ରମଟି କିପରି ଭାବରେ ସୁଫଳ ଭାବେ କାର୍ଯ୍ୟକ୍ରମଟି ସଫଳ ହେବ, ଏଥିପାଇଁ ସମସ୍ତଙ୍କର ଅବଦାନ କାଲିଠାରୁ ଲାଗିଛି ଆଉ ସମାପ୍ତ ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗ ନିହାତି ରହିବ। ପିଲାମାନେ ତାଙ୍କର ପ୍ରକଳ୍ପ ଗୁଡ଼ିକୁ ସଠିକ ଭାବରେ କେମିତି ମାନେ ଗୁରୁଜୀମାନେ ପଚାରିଲେ ତାଙ୍କୁ ଉତ୍ତର ଦେବେ ଆଉ ସଠିକ ଭାବରେ ଯେମିତି ଏଇ ଭିତରୁ ଆମ ତିନି ଜଣ କିମ୍ବା ଚାରି ଜଣଙ୍କର ସିଲେକ୍ସନ୍ ହେଇକି ରାଜ୍ୟସ୍ତରୀୟ ଯିବେ, ତାକୁ ଦେଖିବା। ଆଉ ଦକ୍ଷତା ହିଁ ମୁଖ୍ୟ ଜିନିଷ। ତମ ଭିତରେ ଯେଉଁ ଯାହା କିଛି ମନ ଭିତରୁ ଦକ୍ଷତା ବାହାର କରିବ, ଏହା ହେବ ମାନଦଣ୍ଡ। ମୁଁ ଆଉ କିଛି ବିଶେଷ କହିନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଯାହା ହଉ, ଖୁସିର କଥା, ଆମ ଗହଣରେ ଉପସ୍ଥିତ ରହି ତାଙ୍କର କର୍ମମୟ ଜୀବନରୁ ଆମକୁ କିଛି ଦେଇ ଆମ ବିଜ୍ଞାନ ମେଳାର ଶୁଭ ଉଦ୍ଘାଟନ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବେ ଅନୁରୋଧ କରିବି କି ଆମର ଉଦ୍ଘାଟନୀ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯେଉଁ ପ୍ରକଳ୍ପ ଅଣାଯାଇଛି, ସେମାନେ ନିଜ ନିଜ ସ୍ଥାନରେ ସଠିକ ଭାବରେ ପ୍ରସ୍ତୁତ ହୋଇକି ରହିବେ। ଆଉ ଅଳ୍ପ ସମୟ ପରେ ଆମର ଆସିଥିବା ଶିକ୍ଷକଗଣ ସେମାନେ ମୂଲ୍ୟାଙ୍କନ କରିବେ ଏବଂ ପରିଶେଷରେ ଆମର ଫଳାଫଳ ଏକ ସଭାର କାର୍ଯ୍ୟକ୍ରମ ରହିଛି। ମାନେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଇଠି ଆମେ ରହିବା ନାହିଁ, ନିଜ ନିଜ ପ୍ରକୋଷ୍ଠକୁ ଯିବା। ଯେଉଁମାନେ ଭାଗ ନେଇଛନ୍ତି, ପ୍ରତିଯୋଗୀ ଭାଇ ଭଉଣୀମାନେ